ପଥର ମାଫିଆଙ୍କ ଆକ୍ରମଣର ଶିକାର ହୋଇ ନ୍ୟାୟ ପାଇଁ ଏସ୍ପିଙ୍କୁ ଗୁହାରି। ସୂଚନା ମୁତାବକ, ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଫାଣ୍ଡି ଅଧୀନ ଉଜ୍ଜଳା ଗୋପୀନାଥପୁର ଗ୍ରାମରେ ବେଆଇନ ପଥର ଖନନ ଓ ରାତି ଅଧିଆ ଏକ ବ୍ୟକ୍ତିଗତ ଜାଗା ଦେଇ OD 02 Z 2055 number ଥିବା ଟ୍ରାକ୍ଟରରେ ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଉକ୍ତ ଗ୍ରାମ ତଥା ସେହି ଜାଗାର କବଲାଧାରୀ ବାସୁଦେବ ପରିଡ଼ା, ବିଷ୍ଣୁପ୍ରସାଦ ସାମନ୍ତରାୟ ଓ ଜଗତ ରଞ୍ଜନ ପରିଡ଼ାଙ୍କୁ ସେହି ଗ୍ରାମର ପଥର ଚୋରିର ମାଷ୍ଟର ମାଇଣ୍ଡ ତଥା ଚୋରଙ୍କ ସର୍ଦ୍ଦାର ଘୋଡ଼ା ମୁହାଁ ହରି ସାହୁ ଓ ତାର ଦୁଇ କଜଳ ପାତିରି ଗୋବର ମୁଣ୍ଡା କୁଳାଙ୍ଗାର ପୁଅ କାଳିଆ ସାହୁ ଏବଂ ବଇନି ସାହୁ ନିଜକୁ ଚୋରା ଡନ୍ ବନେଇ ମରଣାନ୍ତକ ଆକ୍ରମଣ କରିଛନ୍ତି।
କ'ଣ ପରିଚୟଟା?
ମୋ ନାଁ ବାସୁଦେବ ପରିଡ଼ା।
କ'ଣ ହେଇଥିଲା?
1 ତାରିଖ ଦିନ ଆମ ଗ୍ରାମର, ଆମ ଘର ହେଉଛି ଉଜ୍ଜଳା ଗୋପୀନାଥପୁର, ରସୁଲପୁର ସାହି। 1 ତାରିଖ ଦିନ ଆମ ଗ୍ରାମର କିଛି ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ଜୋର ଜବରଦସ୍ତ ଆମ ଶ୍ୱଶୁର ଘର କବଲା ଜାଗା ଉପରେ ପଥର ଟ୍ରାକ୍ଟର ନେଇ ତାଙ୍କ ଘର ଦ୍ୱାର ଭାଙ୍ଗିଦେଲେ। ଆମେ ପ୍ରତିବାଦ କରିବାରୁ ଆମେ ଆଟାକ୍ କରି ମାଇଲେ।
କିଏ କିଏ ସବୁ କ'ଣ ସେମିତି ବୋଳିଲେ?
ଏଥିରେ ହରି ସାହୁ ଅଛି, ହରି ସାହୁ ପୁଅ ବଇନ ସାହୁ, କାଳିଆ ସାହୁ, ତା ସ୍ତ୍ରୀ ଟୁକୁନା ସାହୁ। ସେମାନେ ଅତର୍କିତ ଭାବରେ ଆମକୁ ଆକ୍ରମଣ କରି ଖଣ୍ଡା ଆଉ ଭୁଜାଲି ଆକ୍ରମଣ କରି ଆମକୁ କ୍ଷତାକ୍ତ କଲେ।
ଆପଣ ଏ ବିଷୟରେ କାହାକୁ କ'ଣ
ଆମେ ଭୂଷଣପୁର ଫାଣ୍ଡି ଅଧିକାରୀ ଜଣାଇଥିଲୁ। ଫାଣ୍ଡି ଅଧିକାରୀ ଗୋଟେ ପାର୍ସିଆଲିଟି କଥାବାର୍ତ୍ତା କଲେ, ଯେଉଁଥିପାଇଁ କି ଆମେ ଆସିକି ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ।
ଆପଣ କ'ଣ ଭାବୁଛନ୍ତି ପୋଲିସ?
ମୁଁ ଚାହୁଁଛି ଯଦି ପୋଲିସ ପ୍ରଶାସନ ଆଉ ଟିକେ ସଜାଗ ରହନ୍ତା ହେଲା, ବୋଧେ ପଥର ମାଫିଆମାନଙ୍କ ଉପଦ୍ରବ ଆମେ ରକ୍ଷା ପାଆନ୍ତୁ। ଆମ ପିଲାମାନେ ପାଠ ପଢ଼ିନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ରାତିରେ ହଇରାଣ ହରକତ ହେଉଛନ୍ତି। ଏଇଭଳିଆ ସମସ୍ୟାର ସମାଧାନ ଯଦି ପୋଲିସ ପ୍ରଶାସନ କରନ୍ତା ତ ଟିକେ ଭଲ ହୁଅନ୍ତା। ଯଦି ଜିଲ୍ଲାପାଳ ତା ପାଇଁ କିଛି ତଦାରଖ କରନ୍ତେ, ତାହେଲେ ଆମେ ପଥର ମାଫିଆଙ୍କ ଦାଉରୁ ରକ୍ଷା ପାଆନ୍ତୁ।
ଆକ୍ରମଣ ପରେ ଅଭିଯୋଗ ନିମନ୍ତେ ବାସୁଦେବ, ବିଷ୍ଣୁ ଓ ଜଗତ ରଞ୍ଜନ ଭୂଷଣ୍ଡପୁର ଫାଣ୍ଡିର ଅଧିକାରୀ ତଥା ଏଏସ୍ଆଇ ଲକ୍ଷ୍ମୀଧର ପଣ୍ଡା ସାରଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠେ କି କ'ଣ ଫାଣ୍ଡି ଅଧିକାରୀ ଅଭିଯୁକ୍ତମାନଙ୍କ ସୁରକ୍ଷା କବଚ ହୋଇ ତାଙ୍କୁ ସୁରକ୍ଷା ଦେଇଛନ୍ତି କି? ଫାଣ୍ଡିରୁ ନ୍ୟାୟ ନ ମିଳିବାରୁ ବାସୁଦେବ, ବିଷ୍ଣୁ, ଜଗତ ରଞ୍ଜନ ଓ ତାଙ୍କ ପରିବାର ଲୋକେ ଖୋର୍ଦ୍ଧା ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତିନି ଚାରି ଜଣ ଆସିକି ଆପଣ
ଆସିଥିଲେ, ବର୍ତ୍ତମାନ ଆସିଥିଲେ। ତାକୁ ମୁଁ ବୁଝିଲି ଯେ ସିଏ ହେଲେ ସେକେଣ୍ଡ ପାର୍ଟି। ଯେଉଁମାନେ ଆସିଛନ୍ତି ସିଏ ମାରିଛନ୍ତି ଆଗ। ଯେଉଁମାନେ ମାଡ଼ ଖାଇଛନ୍ତି ତା ଭିତରୁ 2 ଜଣ ଅଛନ୍ତି ଆଜ୍ଞା ଏମ୍ସରେ, ଆଙ୍କ ଅପରପକ୍ଷ। ସେଥିପାଇଁ ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଲି ଯେ ମୁଁ ଏ ତଦନ୍ତ ଉଭୟଙ୍କର ଠିକ୍ ଭାବରେ ହେବ ଏବଂ ଏସ୍ଡିପିଓଙ୍କୁ ତାଙ୍କରି ଆଗରେ ଆଜି ନିର୍ଦ୍ଦେଶ ଦେଲି ଯେ ତୁମେ ଯାଇକି ଆଜି ତାକୁ ସୁପରଭିଜନ କରିବ, ଯାହାର ଯେଉଁ ଅନୁସାରେ ଭୁଲ ଥିବ ସେଇ ଅନୁସାରେ ଡିସିସନ୍ ନିଆଯିବ। ଆଉ ଗୋଟିଏ ପକ୍ଷଙ୍କର ରିପୋର୍ଟ ଶୁଣିକି ଆମେ ଭାସିଯିବା ଠିକ୍ ନୁହଁ, କାହିଁକିନା କେସ୍ ଦୁଇଟା ହେଇଛି। ଆଙ୍କ ବିରୁଦ୍ଧରେ ପ୍ରଥମେ କେସ୍ ହେଇଛି, ଏମାନେ ପରେ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଏସ୍ପି ଶ୍ରୀ ଅଜୟ ପ୍ରତାପ ସ୍ୱାଇଁ ସାର୍ଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ, ଏହିଭଳି ଖଣି ମାଫିଆ ଓ ଗୁଣ୍ଡା ରାଜକୁ ଦମନ କରିବା ସହ ବାସୁଦେବ, ବିଷ୍ଣୁ ଓ ଜଗତ ରଞ୍ଜନକୁ ନ୍ୟାୟ ଦେବା ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ବାସୁଦେବ ପରିଡ଼ା, ବିଷ୍ଣୁପ୍ରସାଦ ସାମନ୍ତରାୟ, ଜଗତ ରଞ୍ଜନ ପରିଡ଼ାଙ୍କୁ ନ୍ୟାୟ ଓ କେବେ ଧରା ହେଉଛନ୍ତି ସେ କୁଖ୍ୟାତ ଖଣି ମାଫିଆମାନେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।